ମା ପରି କିଏ ହେବ? ଜନ୍ମକଲା ପୁଅ ପାଇଁ କିଛି ବି କରିପାରେ ମା। ଗୁରୁତର ପୁଅକୁ ଚିକିତ୍ସା ପାଇଁ ଏସିବି ଆଣିଥିଲା ମା। ପାଖାପାଖି ୨ ବର୍ଷ ହେଲାଣି ଚିକିତ୍ସା ଚାଲିଛି। ଅର୍ଥ ଅଭାବରୁ ନିଜେ ବନିଗଲା ସିକ୍ୟୁରିଟି ଗାର୍ଡ। ଏସିବିରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରି ନିଜ ପୁଅକୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଛନ୍ତି ବ୍ରହ୍ମପୁର ଭଞ୍ଜନଗରର ମମତା ପଣ୍ଡା। ତାଙ୍କ କାହାଣୀ କୌଣସି ସିନେମାର କାହାଣୀଠୁ କମ୍ ନୁହେଁ। 2014ରେ ମମତାଙ୍କ ସ୍ୱାମୀଙ୍କର ଏକ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହାପରେ ନିଜେ ପରିବାର ଚଳାଇବା ପାଇଁ ଗାଁରୁ ଭୁବନେଶ୍ୱର ଚାଲି ଆସିଥିଲେ। ଭୁବନେଶ୍ୱରରେ ଦିନ ମଜୁରିଆ ଭାବେ କାମ କଲେ ଏବଂ ପୁଅକୁ ସରକାରୀ ସ୍କୁଲରେ ପାଠ ପଢ଼ାଇଲେ। ଦିନେ ପୁଅ ଘରେ ଖାଇବା ଗରମ କରିବା ପାଇଁ ଷ୍ଟୋଭ୍ ଲଗାଇଥିବା ବେଳେ ଏହା ଫାଟି ଯାଇଥିଲା। ଏହାପରେ ସେ ଘରୋଇ ଏବଂ ସରକାରୀ ହସ୍ପିଟାଲକୁ ପୁଅକୁ ନେଇଥିଲେ, କିନ୍ତୁ ୬ ମାସ ଚିକିତ୍ସା ପରେ ବି ପୁଅର ଦେହ ଭଲ ହେଲାନି। ଏହାପରେ ସେ ଭୁବନେଶ୍ୱରରୁ ଭଞ୍ଜନଗର ପଳାଇଥିଲେ। ସେଠାରେ ପୁଣି ପୁଅର ଦେହ ଅସୁସ୍ଥ ହେବା ପରେ ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ କଟକ ଏସିବିକୁ ରେଫର କରାଗଲା। ଏସିବିରେ 2022ରୁ ଏପର୍ଯ୍ୟନ୍ତ ପୁଅର ଚିକିତ୍ସା ଚାଲିବା ସହ ପର୍ଯ୍ୟାୟକ୍ରମେ ତାର ଅପରେସନ ମଧ୍ୟ ହେଉଛି। ଆଉ ଏହାର ଭିତରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ସେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରିବା ସହ ପୁଅର ଚିକିତ୍ସା କଥା ମଧ୍ୟ ବୁଝୁଛନ୍ତି। ତ ସିଧାସଳଖ ଆମେ ଯାହାଙ୍କ ବିଷୟରେ କଥା ହେଉଛନ୍ତି, ମମତା ପଣ୍ଡା, ସେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ବହୁତ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ ଏବଂ ଆପଣଙ୍କର କାହାଣୀ ଶୁଣିବା ପରେ ଅନେକ ହୁଏତ ଭାବିବେନି ଯେ ତାଙ୍କ ଜୀବନରେ କିଛି ଅସୁବିଧା ଅଛି ଏବଂ ଆପଣ ଯେଉଁ ସାହସ ଦେଖାଇଛନ୍ତି, ଆମେ ଆଶା କରିବା ଆପଣ ଏଥିରେ ପୁରା ସଫଳ ହୁଅନ୍ତୁ।
ଆଜ୍ଞା ନମସ୍କାର।
ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ହେଇଛନ୍ତି, ପୁଅକୁ ସୁସ୍ଥ କରିବା ପାଇଁ ଯେଉଁ ଅର୍ଥ ଦରକାର ହେଉଛି ତାର ଟିକେ ଭରଣା କରିବା ପାଇଁ, ଚଳିବା ପାଇଁ।
ସାର୍।
କେତେ କଷ୍ଟ ଥିଲା? କାରଣ ଆପଣ ଯେହେତୁ ସ୍ୱାମୀଙ୍କର ଦେହାନ୍ତ ହେଲା, ତାପରେ ଦିନ ମଜୁରିଆ ଭାବେ କାମ କରୁଥିଲେ, ସେ ବି ତ ନିହାତି କଷ୍ଟ କାମ, କିନ୍ତୁ ତାପରେ କେମିତି ଭାବିଲେ ଯେ ସିକ୍ୟୁରିଟି ଗାର୍ଡର ଚାକିରି କରିବି, ପୁଅର ଚିକିତ୍ସା କରିବି, କେମିତି ଭାବିଲେ?
ବହୁତ ସାର୍। ନା, ପୁଅକୁ ମେଡ଼ିକାଲ ନେଇକି ଆସିଥିଲି, ଦେଖିଲି ପାଖରେ ପଇସା ପତ୍ର କିଛି ହେଲାନି। ତାପରେ ଛୁଆଙ୍କର ସମସ୍ତଙ୍କୁ ଦେଖିକିରି ମନକୁ ଭାବିଲି ଯେ ଏଠି ରହିକିରି ପୁଅର ଚିକିତ୍ସା କରିବି ବୋଲି କହିକିରି ଆମର ନିରାକାର ସାର୍ ଯିଏ ଅଛନ୍ତି ଅଫିସକୁ ଯାଇ ତାଙ୍କୁ ଗୋଡ଼ ହାତ ଧରି ତାଙ୍କୁ କହିଲି, ସିଏ ରଖିଦେଲେ ଅଫିସରେ, ଆଉ ଛୁଆର ଟ୍ରିଟମେଣ୍ଟ ଚାଲିଛି ସେଇଥିରେ।
ଏବେ ପୁଅର ଚିକିତ୍ସା ତ ଚାଲିଛି, ତା ଅବସ୍ଥା କେମିତି ଅଛି?
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଟିକେ ଚଲାବୁଲା କରୁଛି, ଠିକ୍ ଠାକ୍ ଅଛି। ପୁଣି ଜାନୁଆରୀ ମାସରେ କହିଛନ୍ତି ହାତ ଦୁଇଟା କରିବା, ହାତ ଦୁଇଟା ଚାଲୁନି ଜମା।
ଏତେ ଦିନ ଧରି ଚିକିତ୍ସା ଚାଲିଛି, କେବେ ଭାଙ୍ଗି ପଡ଼ିନାହାନ୍ତି? କାରଣ ଏତେ ବର୍ଷର ଅପେକ୍ଷା, ପୁଣି ମେଡ଼ିକାଲରେ।
ସାର୍ ବହୁତ କଷ୍ଟ ହେଇଛି, କଷ୍ଟ ହେଲେ ବି କ'ଣ କରିବି, ଛୁଆ ପାଇଁ ତ ସବୁ କରିବାକୁ ପଡ଼ିବ ନା। ଆଉ ଛୁଆ ପାଇଁ ନ କଲେ ମୋର ଆଉ କେହି ନାହାନ୍ତି କରିବାକୁ। ମୁଁ ଯଦି ଭାଙ୍ଗି ପଡ଼ିବି ମୋ ପଛରେ କିଏ ଅଛନ୍ତି ମୋ ପଛରେ ଠିଆ ହେବେ?
ବ୍ରହ୍ମପୁର ଆପଣ ପଳେଇଥିଲେ, ତାପରେ ପୁଣି ଯେହେତୁ ଦେହ ଖରାପ ହେଲା କଟକ ରେଫର କରାଗଲା, ତାପରେ ଏବେ ସେଇ ବ୍ରହ୍ମପୁର ଆସିବା ଭିତରେ ଏସିବିରେ ଆପଣ ଯେତେବେଳେ ଚିକିତ୍ସା ପାଇଁ ପୁଅକୁ ଭର୍ତ୍ତି କଲେ, ସେଇଠୁ ଆଜି ପର୍ଯ୍ୟନ୍ତ କେବଳ ଭଲ ହିଁ ହେଇ ଚାଲିଛି। ଆପଣଙ୍କୁ ଲାଗୁଛି ଯେ ଖୁବ୍ ଶୀଘ୍ର ଆପଣଙ୍କ ପୁଅ ଠିକ୍ ହେଇଯିବେ?
ଲାଗୁଛି। ହାତ ଦୁଇଟା ତ ସାର୍ କହୁଛନ୍ତି ଆଙ୍ଗୁଠି ତ ନାହିଁ, କଟା ହେଇଯାଇଛି ଚାରିଟା ଆଙ୍ଗୁଠି ତାର ଡାହାଣ ହାତର। ଆଉ ସେ କହୁଛନ୍ତି ଇଏ କରୁଛନ୍ତି, ସାର୍ ମାନେ କହୁଛନ୍ତି ହେଇଯିବ ବୋଲି, ଆଉ ଚେଷ୍ଟା ଚଲେଇଛନ୍ତି, କ'ଣ ହେଉଛି।
ସମସ୍ତଙ୍କ ଜୀବନରେ କଷ୍ଟ ରହିଛି ଏବଂ ଟିକିଏ କଷ୍ଟରେ ସମସ୍ତେ କୁହନ୍ତି ଯେ ମୋର ଏତେ କଷ୍ଟ ଅଛି, କିନ୍ତୁ ଆପଣ ସେମାନଙ୍କୁ ଟିକେ କିଛି କୁହନ୍ତୁ, କାରଣ ଆପଣ ଯେଉଁ ଅସୁବିଧା ଦେଇ ଗତି କରିଛନ୍ତି, ତାରି ଭିତରେ ଲଢ଼ୁଛନ୍ତି, ସଂଘର୍ଷ କରୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ନା କ'ଣ କହିବି, ମୋର ତ ପୁଅ ଦେହ ଏମିତି ହେଇଗଲା, ଭଲ ଛୁଆଟା ମୋର ଥିଲା, ଆଉ ଛୁଆ ଏମିତି ହେଇଗଲା, ଛୁଆକୁ ଦେଖି ମୋ ମନ ଭାରି କଷ୍ଟ। ଆଉ ଯାହା ଥିଲା ଛୁଆଙ୍କ ପଛରେ ଲଗେଇଦେଲି, ଏତେ ପଇସା ସାରିଲା ପରେ ଛୁଆ ଠିକ୍ ଠାକ୍ ହେଲାନି। ଫେର ଏସିବି ଆଣିଥିଲି, ଏସିବିରେ ସାର୍ ବିଭୂତି ସାର୍ ଆମର ଯିଏ, ତାଙ୍କ ଟିମ୍ ଲାଗି ଛୁଆକୁ ପୁରା ବହୁତ ଭଲ କରିଦେଲେ। ଆଉ କହିଛନ୍ତି ଜାନୁଆରୀ ମାସରେ ଫେର କରିବେ ଅପରେସନ୍। ଆଉ ମୁଁ ତ ଆଗରୁ ଲେବର କାମ କରୁଥିଲି, ବହୁତ କଷ୍ଟ କରିଥିଲି। ନିରାକାର ଅଫିସ ଯାଇକିରି ମୁଁ ସାର୍ଙ୍କୁ ହାତ ଗୋଡ଼ ଧରିକିରି ସାର୍ଙ୍କୁ କହିଲା, ମୋର ଅସୁବିଧାଟା ବୁଝିକି ମୋତେ କାମରେ ରଖିଥିଲେ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ସରକାରକୁ କିଛି କହିବା ପାଇଁ ଚାହିଁବେ?
ଆଉ କ'ଣ କହିବି ଆଉ ସାହାଯ୍ୟ କେଉଁଠୁ ମିଳିବ?
କାରଣ ନିହାତି ଆପଣଙ୍କୁ ବି ବର୍ତ୍ତମାନ ବହୁତ ଜଣ ଶୁଣୁଥିବେ ଏବଂ ଖାସ କରିକି ସରକାରଙ୍କୁ କିଛି ଅନୁରୋଧ କରିବେ ଆପଣ?
ଆଜ୍ଞା।
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ଛୁଆର ଚିକିତ୍ସା ପାଇଁ ଆଉ ଆର୍ଥିକ ସହାୟତା ପାଇଁ ଟିକେ ସାହାଯ୍ୟ କରନ୍ତୁ। ମୋ ପାଖରେ କିଛି ନାହିଁ, ଛୁଆ ଖାଇବା ପାଇଁ ବି କିଛି ନାହିଁ, ଯାହା ରୋଜଗାର କରୁଛି ଛୁଆର ଟ୍ରିଟମେଣ୍ଟରେ ପଳାଉଛି। ଆଉ ପୁଅର ଭତ୍ତା 3500 ଟଙ୍କା କରିଦେଲେ ଭାରି ମନଟା ଇଏ ହେଇଥାନ୍ତା। ଚାଉଳ ବି 5 କିଲୋ ମିଳୁଛି, କୁଆଡ଼କୁ ପାଉନି ମା ପୁଅର। ସେଇଟା ଯେ ଅନ୍ତୋଦୟ ଚାଉଳଟା କରିଦିଅନ୍ତେ ଭଲ ହୁଅନ୍ତା।
ନିହାତି ଆପଣଙ୍କୁ ନିହାତି ସିଧାସଳଖ ଅନେକ ଶୁଣୁଥିବେ ଏବଂ ସରକାର ବି କଥା ଶୁଣିବେ। ଆମେ ଆଶା ରଖିବା ଯେଉଁ ସାହାଯ୍ୟ କଥା ଆପଣ କହୁଛନ୍ତି ଏବଂ ଖାସ କରିକି ଆମର ଆଶା ରହିବ ଯେ ଆପଣଙ୍କ ପୁଅ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ, କାରଣ ନିହାତି ଆପଣ ଯେଉଁ ସଂଘର୍ଷ କରୁଛନ୍ତି ଏବଂ ଯେଉଁ ମାର ଭଲ ପାଇବା ରହିଛି ସେ ହିଁ ତା ପାଇଁ ପ୍ରମୁଖ କାରଣ ହେବ, ଯେଉଁଥିପାଇଁ ସିଏ ନିହାତି ପୁଣି ଥରେ ସୁସ୍ଥ ହେଇଯିବ। ଏବଂ ଆପଣଙ୍କ ଇଚ୍ଛା ନିହାତି ଥିବ, ତାକୁ ନେଇକି ଅନେକ ସ୍ୱପ୍ନ ବି ଦେଖିଥିବେ, କାରଣ ପାଠ ପଢ଼ୁଥିଲେ ଆପଣ, ଆମେ ଯାହା ଶୁଣୁଥିଲେ ପାଠ ବି ପଢ଼ୁଥିଲେ ସରକାରୀ ସ୍କୁଲରେ ସେ।
ପାଠ ନବମରେ ପଢ଼ୁଥିଲା, ଭୁବନେଶ୍ୱରରେ ଆଣି ପଢ଼ଉଥିଲି। ମୁଁ ଲେବର କାମ କରିବାକୁ ଯାଏ, ପୁଅ ତାର ସ୍କୁଲକୁ ଯାଏ। ଆଉ ନବମ ଯାଏଁ ପଢ଼ିଲା, ପଢ଼ିଲା ପରେ ଛୁଆ ଏମିତି ହେଇଗଲା।
2 ବର୍ଷ ହେଲା ଚିକିତ୍ସା ଚାଲିଲାଣି, ଏବେ ପୁଅ କଥା କହୁଛି ଆପଣଙ୍କ ସହିତ?
ହଁ, କଥାବାର୍ତ୍ତା ଆଗରୁ ବି କହୁଥିଲା, ଆଉ ଚାଲି ପାରୁନଥିଲା, ସେଜରେ ପୁରା ପଡ଼ିକି ରହିଥିଲା। ବିଭୁ ସାର୍ ଯିଏ, ସେ ଅପରେସନ୍ କରିକିରି ଛୁଆର ପୁରା ଭଲ କରିଦେଇଛନ୍ତି। ଆଉ ଛୁଆ ପୁରା ଚାଲିକିରି ଇଏ ହେଉଛି।
ଯେହେତୁ ପାଠ ପଢ଼ା ଚାଲିଥିଲା, ମଝିରୁ ବନ୍ଦ ହେଇଗଲା, ଯେହେତୁ 2 ବର୍ଷ ହେଲା ଚିକିତ୍ସା ବି ଚାଲିଛି, ଆଗକୁ କ'ଣ ଲକ୍ଷ୍ୟ ରଖୁଛି? କାରଣ ମା ପୁଅ ମାଠୁ ହିଁ ଆଶା କରେ, ମାକୁ ହିଁ ସବୁ କିଛି କୁହେ ଯେ ଆଗକୁ ସେ କ'ଣ ଲକ୍ଷ୍ୟ ରଖିଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ସେ ସୁସ୍ଥ ହେଇଯାଆନ୍ତୁ। ତାପରେ ତାଙ୍କ ଲକ୍ଷ୍ୟ କ'ଣ ରହୁଛି, ସେ ଆପଣ କ'ଣ କହୁଛନ୍ତି?
ଛୁଆଟା ତାର ପାଠ ପଢ଼ିକିରି କୋଉଠି 2 ଅକ୍ଷର ପାଠ ପଢ଼ିକିରି ମଣିଷ ହେଇଗଲେ ଛୁଆ ତାର କୋଉଠି କାମରେ ଲାଗିବ। ଆଉ ମୁଁ ତ ସବୁବେଳେ ଭବିଷ୍ୟତରେ ନଥିବି, ଛୁଆଟା ହଇରାଣ ହେଇଯିବ। ଆଉ ଛୁଆଟା ସେଥିପାଇଁ ଭବିଷ୍ୟତରେ କୁଆଡ଼େ କାମ ଧାମ କରିକିରି ଟିକେ ଇଏ ହେଇଗଲେ ଭଲ ହୁଅନ୍ତା। ଘର ଦ୍ୱାର ବି ନାହିଁ ହେଲେ ମା ପାଖରେ ଯାଇ ରହୁଛୁ ମା ପୁଅ।
ତେବେ ଯେହେତୁ ବର୍ତ୍ତମାନ ଆପଣ ସିକ୍ୟୁରିଟି ଗାର୍ଡ ହେଇଛନ୍ତି, କିନ୍ତୁ ପୂର୍ବରୁ ଯେହେତୁ ପରିସ୍ଥିତି ବାଧ୍ୟ କଲା ଆପଣ ଶ୍ରମିକ ହିସାବରେ ବି କାମ କରୁଥିଲେ। ଆଉ ଗୋଟେ ଏତେ ଦୁଃଖ ଭିତରେ ନିହାତି ସବୁ କାର୍ଯ୍ୟ କଷ୍ଟ, କିନ୍ତୁ ଯେତେବେଳେ ପୁଅ ମେଡ଼ିକାଲରେ ରହିଛି ସେତେବେଳେ ଆପଣ କାମ କରୁଛନ୍ତି, କେମିତି ସମ୍ଭାଳୁଛନ୍ତି ନିଜକୁ?
କ'ଣ କରେ, ଯେତେ ଅସୁବିଧା ହେଲେ ଛୁଆ ପାଇଁ କିଛି ଜଣା ପଡ଼େନି। ଛୁଆ ଯେତେ କଷ୍ଟ ହେଲେ ବି ଛୁଆ ମୁହଁକୁ ଅନେଇ ଦେଲା ସେ କଷ୍ଟ କୁଆଡ଼େ ପଳାଏ। ଆଉ କଷ୍ଟ ତ ହେଉଛି, ବହୁତ କଷ୍ଟ ହେଉଛି।
ନିହାତି ଆମେ ଆଶା କରିବା ଯେ ଆପଣଙ୍କ ପୁଅଙ୍କ ଦେହ ଶୀଘ୍ର ସୁସ୍ଥ ହେଇଯାଉ, ସେ ଆପଣଙ୍କ ନିକଟକୁ ଫେରି ଆସନ୍ତୁ ଏବଂ ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି ପାଠ ପୁଣି ଥରେ ପଢ଼ନ୍ତୁ। ଏବଂ ଆମେ ଆଶା କରିବା ସରକାର ମଧ୍ୟ ଶୁଣୁଥିବେ ଆପଣଙ୍କର ଯେଉଁ ଦୁଃଖର କଥା, ସଂଘର୍ଷର କଥା, ଆପଣଙ୍କୁ ସାହାଯ୍ୟ ମଧ୍ୟ ନିହାତି ମିଳିବ, ଏ ଆଶା ଆମେ ରଖୁଛେ। ଏବଂ ଆପଣ ନିହାତି ପ୍ରେରଣା, ଯେଭଳି ଭାବରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରି ନିଜ ପୁଅଙ୍କର ଚିକିତ୍ସା କରୁଛନ୍ତି, ଅନେକଙ୍କ ପାଇଁ ଆପଣ ପ୍ରେରଣା, ନିହାତି ସମସ୍ତେ ଆପଣଙ୍କୁ ସଲାମ ବି କରୁଛନ୍ତି। ଏବଂ ଆଶା କରିବା ଯେଉଁଥିପାଇଁ ଆପଣ ଏ କଷ୍ଟ କରୁଛନ୍ତି, ଯେଉଁଥିପାଇଁ ଆପଣ ସଂଘର୍ଷ କରୁଛନ୍ତି, ସେ ପୁଅ ପୁଣି ଥରେ ଠିକ୍ ହେଉ ଏବଂ ଆପଣଙ୍କ ନିକଟକୁ ପୁଣି ସୁସ୍ଥ ଭାବରେ ଫେରି ଆସୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।